ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ 3 ମେ ତକ୍ ଲକଡାଉନ ଘୋଷଣା କରିଛନ୍। ତାର ସାଙ୍ଗେ ସାଙ୍ଗେ 15ନୁ 20 ଅପ୍ରେଲ ତକ୍ और भी କଡ଼ାକଡ଼ି ଲକଡାଉନର ନିର୍ଦ୍ଦେଶ ଦେଇଛନ୍। ଅନ୍ୟ ଆଡ଼େ କପଡ଼ା ବ୍ୟାପାରୀ, ପାନ ମସଲା, ମିକ୍ସଚର ଆଦିର ବ୍ୟାପାର ଚୁରା ଢପା ଜୋରସୋରରେ ଚାଲିଛେ। ତାର ଉପରେ ପ୍ରଶାସନର ଧ୍ୟାନ ବିଲକୁଲ ନାଇଁନ। ଏତ୍କି ନାଇଁନ, ଉକ୍ତ ବ୍ୟାପାରରେ ଦରଦାମ ବଢ଼େଇକରି ବି କଥା ସୂତ୍ର କହୁଛେ। ଅନ୍ୟ ଆଡ଼େ ଗୋଟେ ଦୋକାନ ଭିତରେ 10ନୁ 15 ଲୋକଙ୍କର ଭିଡ଼ ଭିଡ଼ କରାହଉଛେ। ଫଲ ଦୋକାନୀ ମାନକେ, କିରାନା ଦୋକାନୀକେ ଦୋକାନ ଖୋଲବାର ଛୁଟ ଅଛେ, ଯେନେ କି ବିସ୍କିଟ, ମିକ୍ସଚର, ପାଉରୁଟି ଆଦି ଭିଲ୍ ବିକ୍ରି ହଉଛେ। ତ ଅନ୍ୟ ଆଡ଼େ ଡେଲି ନିଡ୍ସ ବାଲେ କାଏଁ କରି ବନ୍ଦ କରିଛନ୍? କାରଣ କାଣା ଏ? ବଡ଼ ବ୍ୟାପାରୀ କି ଅସାଧୁ ବ୍ୟାପାରୀ ହୁସିଆରୀ କି ଅନ୍ୟ ଯୁଗାଡ଼ ଦ୍ୱାରା ନିଜର ନିଜର ବ୍ୟାପାର ଚଲେଇଛନ୍, ତ ଅନ୍ୟ ଆଡ଼େ ଛୋଟ ଆଉ ସରଳ ବ୍ୟାପାରୀ ଗୁଲଗୁଲା ହଉଛନ୍। ମାନେ ଶାସନ ପ୍ରଶାସନର ଫଇସଲାର ମୁଡ଼ ଲେଞ୍ଜର ଠିକନା ନାଇଁନ। ସେନ୍ତାଥି ସଭେ ଅସହାୟ ହେଇଯାଇଛନ୍। ପ୍ରଶାସନକେ ଆମର ଅନୁରୋଧ ଯେ ନିୟମ ଭଙ୍ଗ କରି କରି ବ୍ୟାପାର କରୁଥିବା ବ୍ୟାପାରୀଙ୍କ ବିରୁଦ୍ଧରେ କଡ଼ାକଡ଼ି ପଦକ୍ଷେପ ନେବେ। କରୋନା ଲକଡାଉନ ଲାଗି ପନିପରିବା ବାଜାର ସପ୍ତାହେ 3 ଦିନ ଲାଗୁଥିଲା। ସେଥିର୍ଲାଗି ବାଜାର ଦିନେ ପ୍ରବଳ ଭିଡ଼ ଭିଡ଼ ହେଉଥିଲା ଆଉ ସୋସିଆଲ ଡିଷ୍ଟାନ୍ସିଂର ମଜାକ ବନି ଯାଉଥିଲା। ବ୍ୟାପାରୀ ଚାଷୀମାନଙ୍କର ଆଗ୍ରହ ଥିଲା ଯେ ପନିପରିବା ବାଜାର ପ୍ରତିଦିନ ଲଗାଯାଉ, କାଏଁ କି ଭିଡ଼ କମ୍ ହେବା ଆଉ ଚାଷୀମାନଙ୍କର ମାଲର ନୁକସାନ ବି ନାଇଁ ହୁଏ। ଉକ୍ତ ଡିମାଣ୍ଡକେ ଧ୍ୟାନରେ ରଖିକରି ଆଜି ଗୁରୁବାରନୁ ପନିପରିବା ବାଜାର ପ୍ରତିଦିନ କରିଦେବାର ସୂଚନା ଅଛି। ଦେଖାଯାଉ କାଣା ଫରକ ଦେଖବାକେ ମିଲୁଛେ। ଧନ୍ୟବାଦ, ଜୁହାର। ଏ ଦେଖବାକୁ ପାଇଲୁ ଆମେ ଯେ ମାନେ ଗଲା ଥର ଯେନ୍ ମାର୍କେଟ ବସିଥିଲା ଅଲଗା ସିଷ୍ଟମରେ ଥିଲା, ଆଜି ସିଷ୍ଟମ ଟିକେ ଚେଞ୍ଜ ହେଇଗଲା। କାଏଁ ଲାଗି? କିଏ କରାଲା ସିଷ୍ଟମ ଚେଞ୍ଜ?
ଇଓ ଆଜ୍ଞା।
ହେଁ?
ଇଓ ଆଜ୍ଞା।
ଏନ୍ଏସି ଇଓ ଆଜ୍ଞା। ଆଚ୍ଛା, କାଁ କହିଲେ ସେମାନେ?
ଲାଇନରେ ବସ, କ୍ଲିୟର କର୍ମା ରାସ୍ତା, ସବୁଦିନ ବସମା ଭାଇ।
ଆଚ୍ଛା, ଆଉ ଭିତରେ ସବୁ ମେଲା ପଡ଼ିଛେ ଯେ?
ଏଟା ମେଲା କର୍ମା ଭାଇ।
ତମର ଏ ପଛାଡ଼େ ବହୁତ ଜାଗା ମେଲା ପଡ଼ିଛେ।
ହଁ।
ହଁ, ତ ସେଆଡ଼େ ନା ବସାତେ?
ସେଆଡ଼େ ଭିଡ଼ ହେଲେ ଆଜ୍ଞା ବୋଇଲେ।
ଆଚ୍ଛା।
ଲାଇନରେ ଖାଲି ବସ ବୋଇଲେ।
ତ ଆଜି ଯେନ୍ ଭିଡ଼ ହଉଛେ, ସେଟା ଦେଖିକିରି ତମେ କାଣା କହିବାକୁ ଚାହୁଁଛ?
ହଁ। ସେଟା କହିଲୁ ଆମେ ଡେଲି ଆଜ୍ଞା କରୁନୁ ବୋଇଲେ।
ବେଲେ କାଁ କହିଲେ?
ହଁ ବୋଲଛନ୍।
ମାନେ ଡେଲି ବସାବେ?
ହଁ।
କେତେ ଘଣ୍ଟା?
ବୁଧବାର 2 ଘଣ୍ଟା, 10 ବଜେ ତକ ବୋଲଛନ୍।
ମାନେ ଡେଲି ବସବେ?
ହଁ।
ତମେ ତ ଆଗୁ ବି କହିଥିଲ ଡେଲି ବସାବା ଲାଗି।
ଆଜ୍ଞା।
ତ ନିଷ୍ପତ୍ତି ଏଛେନ୍ ତକ୍ ନାଇଁ ନେବାର୍ ତେ?
ନାଇଁ।
ଡେଲି ବସଲେ ଫାଇଦା କାଣା ହେବା?
ଫାଇଦା ହେଲେ ଭିଡ଼ କମବେ ଟିକେ।
ଆଚ୍ଛା, ଆଜି ଭିଡ଼ ବହୁତ ଲାଗୁଛେ ତ?
ହଁ।
ଏଟା କେତେ ଦିନ ପରେ ଆଜି ମାର୍କେଟ ବସିଛେ?
ବୋଲେ ମଙ୍ଗଳବାର, ବୁଧବାର ନ।
ମାନେ 2 ଦିନ ପରେ?
2 ଦିନ।
ରବିବାର ପରେ ସୋମବାର ମଙ୍ଗଳବାର ଗଲା, ଆଜି ବୁଧବାର ଦିନ ବସିଛେ।
ଫେର୍ ଶୁକ୍ରବାର ବସବା।
ଫେର୍?
ଶୁକ୍ରବାର।
କାଲି ଅନ୍ୟ ବସେ?
ନାଇଁ।
ବେଲେ ଡେଲି କାଣା ହେଲା ସେନେ?
ଡେଲି ବେଲେ ସେନ୍ ତ କର୍ମା ସବୁ ମିଶିକିରି ବୋଲଛନ୍।
ଓହୋ, ବସିକିରି ମିଟିଂ କରବେ, ଫିର ଡିସିଜନ ନେବେ।
ହଁ।
ଆଚ୍ଛା, ଠିକ।